ଦୟାକରିକି ମୋ ସ୍ୱାମୀକି ନେଇ ଆସନ୍ତୁ ଓଡ଼ିଶାକୁ। ମୋ ସ୍ୱାମୀ ପାଖରେ କେହି ବି ନାହାନ୍ତି।
ଆପଣ ଦୟାକରି ମୋ ସ୍ୱାମୀକୁ ନେଇ ଆସନ୍ତୁ। ମୋ ସ୍ୱାମୀ ପାଖରେ କେହି ବି ନାହାନ୍ତି। ତାଙ୍କୁ ଓଡ଼ିଶାକୁ ନେଇ ଆସନ୍ତୁ। 8 ଦିନ ହେବ ଆମେ କିଛି ବି ଖବର ପାଉନୁ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ସ୍ୱାମୀକୁ ନେଇ ଆସନ୍ତୁ। ମୁଁ ଖାଇତେ ପାଉନି। ମୋ ଭାଇକୁ ଫୋନ୍ କରି କହ, ଆଜି ସନ୍ଧ୍ୟା ସୁଦ୍ଧା ମୋତେ ନ ନେଲେ ମୁଁ ମରିଯିବି। ଏମିତି କୋହଭରା ସ୍ୱରରେ ଫୋନ୍ କଲ୍ ଆସିଥିଲା ସେଦିନ ଭଣଜା ପାଖକୁ।
ହଁ।
ବାଉ।
ହଁ, କଣ ହେଇଛି?
ବାଉ।
ହଁ, କହୁନା।
ବେ, ମୁଁ ତ ମୋ ନାମ କହୁଛି ବେ, ମୁଁ ମରିଯିବି ବେ। ମୁଁ ଅଛି କେମ୍ସ ହସ୍ପିଟାଲ, କେମ୍ସ ହସ୍ପିଟାଲ ଦାଦର ଅଛି ମୁଁ ଏଠି। ମୋତେ ନେଇଯା ଆସିକି। ଓ କେହି ଆସିପାରୁନାହାନ୍ତି, ନେଇତେ ବେ। ତୁ ନେଇଯା ବେ। ହଉ ବେ, ତୁ ନେଇଯା ବେ। ହଉ ବେ, ଆସିକେ।
ଛାଡୁନାହାନ୍ତି।
ଆଇସିୟୁ ୱାର୍ଡ ଅଛି, ଆଇସିୟୁ ୱାର୍ଡ, ଆଇସିୟୁ ୱାର୍ଡ ଅଛି, ଆଇସିୟୁ ୱାର୍ଡ ଅଛି। ମୋ ଭାଇକି ଫୋନ୍ କର, ଆସିକି ମୋତେ ନେଇଯା ବେ ଭାଉ। ହଉ, ମୁଁ ରଖୁଛି, ମୁଁ ରଖୁଛି। ଆଉ ତ ମୋର ତୁ ତ ଆସି ନେଇଯା ବେ, ତୁ ତ ଆସି ନେଇଯା ବେ, ତୁ ତ ଆସି ନେଇଯା ବେ।
ଦେହ ଭଲ ଅଛି ନା?
ହଁ।
ଦେହ ଭଲ ଅଛି ନା?
ହଁ, ମୁଁ ବହୁତ ଖୁସି ହେଇଛି ବାଉ। ଖାଇତେ ପାଉନି ଭାଇ, ତୁମେ କେହି ଧ୍ୟାନ ଦଉନାହାନ୍ତି ଭାଇ। ହଁ, ମତେ ଆସି ନେଇଯା ଭାଇ, ତୋ ଋଣ ସୁଝି ପାରିମି ବେ ବାଉ। ମତେ ଆସି ଅନ୍ୟ ହସ୍ପିଟାଲ ଆସି ନେଇଯା ମତେ। ତୁ ଜଲ୍ଦି ଆ ବାଉ, ଜଲ୍ଦି ଆ। କେମ୍ସ ହସ୍ପିଟାଲ ଆଇସିୟୁ ୱାର୍ଡ ପଚାର, ଭରତ ସେଠୀ, ଭରତ ସେଠୀ। ହଁ, ଯେତେ ଶୀଘ୍ର ଆସିକି ମୋ ଭାଇକି ଫୋନ୍ କର, ଆସି ମତେ ନେଇଯା। ମୁଁ ରଖିନି।
ଏହି ଫୋନ୍ କଲ୍ ପରେ ମାମୁଁଙ୍କ ସମ୍ପର୍କରେ କୌଣସି ସୂଚନା ନ ମିଳିବାରୁ ଏବେ ପରିବାର ଲୋକ ଅସ୍ତବ୍ୟସ୍ତ। ସ୍ୱାମୀଙ୍କୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଛନ୍ତି ବେସାହାରା ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ସ୍ୱର ବାଳଙ୍ଗ ଗ୍ରାମର ଭରତ ସେଠୀ ଗତ 4 ମାସ ତଳେ ଗାଁରୁ ଯାଇଥିଲେ ମୁମ୍ବାଇ। ମୁମ୍ବାଇର ନର୍ଦନ ତଡ଼କା ହୋଟେଲରେ ସୁପରଭାଇଜର ଭାବେ କାମ କରୁଥିଲେ। ଗତ 11 ତାରିଖ ତାଙ୍କୁ ଜ୍ୱର ହେବା ପରେ ତାଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା। ପରୀକ୍ଷା ପରେ ତାଙ୍କର କରୋନା ପଜିଟିଭ୍ ବାହାରିବାରୁ ହୋଟେଲ ମାଲିକ ତାଙ୍କୁ କେଭିଏମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଭରତ ଏ ବିଷୟରେ ମୋବାଇଲରେ ଘର ଲୋକଙ୍କ ସହିତ କଥା ହୋଇଥିଲେ। ହେଲେ ଗତ 2 ଦିନ ତଳେ ତାଙ୍କର ଫୋନ୍ ବନ୍ଦ ହୋଇଯିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି।
ମୋ ସ୍ୱାମୀ ହେଉଛି କାମ କରୁଥିଲେ, ତାଙ୍କୁ କରୋନା ଭାଇରସ୍ ହେଇଯାଇଛି। ତାଙ୍କୁ ନେଇକି ବମ୍ବେ ହେଉଛି କେମ୍ ହସ୍ପିଟାଲ ଆଉ କୋଭିଡ଼ ହସ୍ପିଟାଲରେ ଆଡ଼ମିସନ୍ କରିକିରି ପଳେଇ ଆସିଛନ୍ତି ଘରକୁ। ମୋ ସ୍ୱାମୀ ପାଖରେ କେହି ନାହାନ୍ତି। ମୋ ସ୍ୱାମୀକି ଯେମିତି ହେଲେ ଓଡ଼ିଶାକୁ ନେଇ ଆସନ୍ତୁ ଆଉ ଭଲ ଟ୍ରିଟମେଣ୍ଟ କରନ୍ତୁ। 11 ତାରିଖ ପାଖରୁ ମୋ ସ୍ୱାମୀର କିଛି ଖବର ମୁଁ ପାଉନାହିଁ। ଆପଣ ଦୟାକରିକି ମୋ ସ୍ୱାମୀର ଖବର ଦିଅନ୍ତୁ ଆଉ ମୋ ସ୍ୱାମୀକି ଓଡ଼ିଶାକୁ ନେଇ ଆସନ୍ତୁ। ଓଡ଼ିଶା ଡାକ୍ତରଖାନାରେ ମୋ ସ୍ୱାମୀକି ଭଲ ଭାବରେ ଟ୍ରିଟମେଣ୍ଟ କରିକି ମୋତେ ଖବର ଦିଅନ୍ତୁ, ମୋ ସ୍ୱାମୀ କେଉଁ ଅବସ୍ଥାରେ ଅଛି। ମୁଁ 8 ଦିନ ହେଲା ମୋ ସ୍ୱାମୀର କିଛି ଖବର ପାଉନାହିଁ।
ଫୋନ୍ ବନ୍ଦ ହେବା ପୂର୍ବରୁ ସେ କହିଥିଲେ, ମୁଁ ବହୁତ କଷ୍ଟ ପାଉଛି, ମୁଁ ମରିଯିବି। ଏମିତି ବ୍ୟସ୍ତ ବିବ୍ରତ ହୋଇ କୋହଭରା ସ୍ୱରରେ ଉଦ୍ଧାର କରିବାକୁ ପରିବାର ଲୋକଙ୍କୁ ନିବେଦନ କରୁଥିଲେ। 2 ଦିନ ହେବ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ କି ତାଙ୍କ ସମ୍ପର୍କରେ କୌଣସି ସୂଚନା ମଧ୍ୟ ମିଳିପାରୁନାହିଁ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଗାର୍ଡ଼ିଆନକୁ ପଠାଇବା ପାଇଁ କହୁଥିବାର ପରିବାର ଲୋକେ ସୂଚନା ଦେଇଛନ୍ତି। ଏଭଳି ଉତ୍ତର ପାଇବା ପରେ ଭରତ ସେଠୀଙ୍କ ସ୍ତ୍ରୀ ମଞ୍ଜୁଲତା ଆଜି କାନ୍ଦି କାନ୍ଦି ତହସିଲଦାର ଅଶୋକ ଦାସଙ୍କ ମାଧ୍ୟମରେ ସ୍ୱାମୀଙ୍କୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ମୁମ୍ବାଇ କେଇଏମ୍ ହସ୍ପିଟାଲରେ ଚିକିତ୍ସା ହେଉଥିବା ତାଙ୍କର ସ୍ୱାମୀ ଭରତଙ୍କୁ ଖୋଜି ଓଡ଼ିଶାକୁ ଆଣି ଚିକିତ୍ସା କରାଇବା ପାଇଁ ସ୍ତ୍ରୀ ରାଜ୍ୟ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି।
ତାଜା ଖବର ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଇନ୍ଦ୍ରଧନୁ ନ୍ୟୁଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ।